ସାଙ୍ଗମାନେ, ଗୋଟିଏ ଗାଁରେ ବହୁତ ସାରା ମୂଷା ରହୁଥିଲେ। ଆଉ ସେଇ ମୂଷାମାନେ ବିଲରୁ ଖାଦ୍ୟ ସଂଗ୍ରହ କରି ଘରକୁ ଆଣୁଥିଲେ ଆଉ ସେଇ ଖାଦ୍ୟକୁ ଖାଇ ଖୁସିରେ ବଞ୍ଚୁଥିଲେ। ଦିନେ ଗୋଟିଏ ବିଲେଇ ସେ ଗାଁକୁ ଆସୁଛି ଆଉ ସେଇ ବିଲେଇକୁ ଦେଖି ମୂଷାମାନେ ଲୁଚି ଯାଉଛନ୍ତି। ତାପରେ ସେଇ ବିଲେଇଟି ବହୁତ ଗୁଡ଼ିଏ ମୂଷାକୁ ମାରି ଖାଇଦଉଛି। ଆଉ ସେଇ ବିଲେଇଟି ମୂଷାକୁ ମାରି ଖାଇବାରୁ ସେ ମୋଟା ହେଇଯାଉଛି। ଆଉ ଯେଉଁ ମୂଷାମାନେ ବଞ୍ଚିଥିଲେ, ସେମାନେ ବିଲେଇ ଡରରେ ବାହାରକୁ ଖାଦ୍ୟ ଆଣିବାକୁ ଯାଉନଥିଲେ। ଆଉ ଯେଉଁ ମୂଷା ବାହାରକୁ ଯାଉଥିଲା, ସେ ବିଲେଇ ତାକୁ ଖାଇ ଦଉଥିଲା। ତାପରେ ସେ ମୂଷାମାନେ ଘରୁ ବାହାରକୁ ନ ଯିବାରୁ ତାଙ୍କ ଦେହ ଖରାପ ହୋଇଯାଉଛି ଆଉ ସେମାନେ ଭୋକରେ ଡହଳ ବିକଳ ହେଉଛନ୍ତି। ତାପରେ ସମସ୍ତ ମୂଷାମାନେ ଗାଁରୁ ସେଇ ବିଲେଇକୁ ତଡ଼ିବା ପାଇଁ ଏକ ସଭା ଡକାଉଛନ୍ତି। ଆଉ ଏଇ ସଭାରେ ସମସ୍ତ ମୂଷାମାନେ ସେ ବିଲେଇକୁ ଗାଁରୁ ତଡ଼ିବା ପାଇଁ ନିଜ ନିଜର ଉପାୟ କହୁଛନ୍ତି। ତାପରେ ସମସ୍ତ ମୂଷାମାନେ ସେ ବିଲେଇକୁ ଗାଁରୁ ତଡ଼ିବା ପାଇଁ ଯେଉଁ ଉପାୟ ବାହାର କଲେ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ତାହା ଦେଖିବା ଆଗରୁ ଆପଣମାନେ ତ ବାପାଙ୍କ ପାଇଁ ଭିଡ଼ିଓକୁ ଲାଇକ୍ କରୁଛନ୍ତି। ଆଜି ଦେଖିବା କିଏ କିଏ ମାଙ୍କ ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଉଛନ୍ତି। ତାପରେ ମୂଷାମାନଙ୍କର ବସିଥିବା ସଭାରେ ନିଷ୍ପତ୍ତି ନିଆଗଲା କି ଆମେମାନେ ସମସ୍ତେ ମିଶିକି ବିଲେଇ ବେକରେ ଘଣ୍ଟି ବାନ୍ଧିଦବା ଆଉ ବିଲେଇ ଯେତେବେଳେ ଆମକୁ ଖାଇବା ପାଇଁ ଆସିବ, ଆମେ ଜାଣିପାରିବା ଆଉ ଆମେ ସତର୍କ ହୋଇଯିବା।